ଇଣ୍ଡିଆ ଟିମ୍କୁ ଯାଉ ଏଠିକି ଆସିଥିଲେ, ହୋମ୍ ଗ୍ରାଉଣ୍ଡ ତ ହାର୍ଦ୍ଦିକ ପାଣ୍ଡ୍ୟାର। ମୋତେ ସେଇ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଯିଏ ତାଙ୍କର ଗାର୍ଡ ଅଛନ୍ତି, ସିଏ ହିଁ ମୋତେ ଡକେଇଥିଲେ ଏଠିକି।
ହଁ, କଣ ଦେଖା କରିବା?
ମାନେ ଦେଖା କରିବା ପାଇଁ ଡକେଇଥିଲେ।
ବର୍ତ୍ତମାନ ଆମେ ସିଧାସଳଖ ମେଫେୟାର ହୋଟେଲ ସାମ୍ନାର ଦୃଶ୍ୟ ଦେଖାଉଛୁ, ଯେଉଁଠିକି ଟିମ ଇଣ୍ଡିଆ ବର୍ତ୍ତମାନ ବାହାରିକି ଏୟାରପୋର୍ଟ ଅଭିମୁଖେ ଯିବାକୁ ବାହାରୁଛି। ଯଦି ଆମେ ଦେଖିବା, ପୂର୍ବରୁ ଗୋଟେ ସମୟରେ ଦକ୍ଷିଣ ଆଫ୍ରିକା ଅଲରେଡ଼ି ଏୟାରପୋର୍ଟ ଗସ୍ତରେ ଯାଇସାରିଛି। ବର୍ତ୍ତମାନ ଟିମ ଇଣ୍ଡିଆ 1:20ରେ ଏୟାରପୋର୍ଟ ଯିବା ପାଇଁ ମେଫେୟାରରୁ ବାହାରୁଛି। କାଲି ବାରବାଟୀରେ ହେଉଥିବା ମ୍ୟାଚ୍ରେ ଗୋଟେ ସୁନ୍ଦର ପ୍ରଦର୍ଶନ କରି ବିଜୟ ଲାଭ କରିଥିଲା ଟିମ ଇଣ୍ଡିଆ। ଆଜି ଗୋଟେ ବିଜୟର ଖୁସି ସହିତ ଟିମ ଇଣ୍ଡିଆ ବର୍ତ୍ତମାନ ଏୟାରପୋର୍ଟ ଯାଉଛି। ଯେଉଁପରି ଭାବରେ ମ୍ୟାଚ୍ ପାଇଁ 7 ତାରିଖ ଦିନ ଉଭୟ ଟିମ୍କୁ ଗୋଟେ ବ୍ୟାରିକେଡ୍ ସୁରକ୍ଷା ବଳୟ ଭିତରେ ମେଫେୟାରକୁ ଅଣାଯାଇଥିଲା, ସେହିପରି ଭାବରେ ସମାନ ଢଙ୍ଗରେ ଆଜି ମଧ୍ୟ ଦୁଇଟି ଦଳକୁ, ଦକ୍ଷିଣ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆକୁ ଏକ ସୁରକ୍ଷା ବଳୟ ଭିତରେ, ବ୍ୟାରିକେଡ୍ ଭିତରେ ବଳ ନିଆଯାଉଛି ଏୟାରପୋର୍ଟକୁ। ଯେଉଁପରି ଭାବରେ ଆପଣ ଦେଖିପାରୁଛନ୍ତି, ଟିମ୍ ଇଣ୍ଡିଆର ଗସ୍ତକୁ ନେଇକି ଫ୍ୟାନ୍ସ ମାନେ କେଉଁପରି ଭାବରେ ଖୁସି ହେଇକି ରହିଛନ୍ତି, କାରଣ ଗୋଟେ ସୁନ୍ଦର ବିଜୟ କାଲି ହେଇଥିଲା। କାରଣ ଟି20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ଟିମ୍କୁ ମାତ୍ର 74 ରନ୍ରେ ଅଲ୍ ଆଉଟ୍ କରିଥିଲା ଟିମ୍ ଭାରତ। ଗୋଟେ ସୁନ୍ଦର ପ୍ରଦର୍ଶନ କରିକି ବିଜୟ ହାସଲ କରିଥିଲା, ଯେଉଁଠିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭୂମିକା ବହୁତ ଅନେକ ଥିଲା। କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ସୁନ୍ଦର ପ୍ରଦର୍ଶନ ବ୍ୟାଟିଂରେ, ବୋଲିଂରେ ହଉ, ଫ୍ୟାନ୍ସ ମାନଙ୍କ ମନକୁ ଖୁସି କରାଇଥିଲା। ଯେଉଁପରି ଭାବରେ କି ଆପଣ ଦେଖିପାରୁଛନ୍ତି, ଫ୍ୟାନ୍ସ ମାନେ ବର୍ତ୍ତମାନ ମଧ୍ୟ ଗୋଟେ ସୁନ୍ଦର ବିଜୟ ପରେ ଏଠି ରହିଛନ୍ତି। ଫ୍ୟାନ୍ସ ମାନଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ।
ଇଣ୍ଡିଆ ଟିମକୁ ଦେଖି ଖୁସି, ବହୁତ ଖୁସି। ଗୌତମ ଗମ୍ଭୀର, ସୂର୍ୟା, ପାଣ୍ଡ୍ୟା ସମସ୍ତଙ୍କୁ ଦେଖୁଛୁ, ବହୁତ ଖୁସି।
କାଲି ମ୍ୟାଚ୍ ତ ବହୁତ ବଢ଼ିଆ ଖେଳିଲା ଇଣ୍ଡିଆ। ତ ଆମେ ଟିକେଟ୍ ପାଇପାରିଲୁନି, ବାରବାଟୀ ଟିକେଟ୍ ପାଇପାରିଲୁନି, ତ ଦେଖିବା ପାଇଁ ଆସିଥିଲୁ ଏମ୍ପିଆର। ତ ବହୁତ ବଢ଼ିଆ ଖେଳିଛନ୍ତି, ଠିକ୍ ଅଛି।
ନିହାତି ଭାବରେ ଯେମିତି ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, କାରଣ କାଲି ଗୋଟେ ସୁନ୍ଦର ପ୍ରଦର୍ଶନ କରିକିରି ଇଣ୍ଡିଆ ବିଜୟ ହାସଲ କରିଛି। ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି। ବହୁତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ସୁନ୍ଦର ପ୍ରୟାସ ରହିଥିଲା, ଯେଉଁପରି ଭାବରେ କି ଟିମ୍ ଇଣ୍ଡିଆ ଲାଗିଥିଲା। ତ ଆପଣ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଫ୍ୟାନ୍ସ ମାନେ ରହିଛନ୍ତି।
ତାଙ୍କ ସାଙ୍ଗେ ଦେଖା କରିବା ପାଇଁ।
ଓକେ, ଯେମିତିକି ଆମେ ଦେଖିପାରୁଛନ୍ତି, ସମସ୍ତଙ୍କ ମନରେ ଫ୍ୟାନ୍ସ ମାନେ ବର୍ତ୍ତମାନ କାଲି ତ ଆପଣ ମ୍ୟାଚ୍ରେ ବାରବାଟୀ ଷ୍ଟାଡିୟମରେ ଭିଡ଼ ରହିଥିଲା। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା
ଏଇଆ କହିବା ପାଇଁ ଚାହିଁବି, ମ୍ୟାଚ୍ ପାଇଁ ମୁଁ ତ ହାର୍ଦ୍ଦିକ ପାଣ୍ଡ୍ୟା ସାଙ୍ଗେ ଥିଲି, ଖାଲି ଡ୍ରେସିଂ ରୁମ୍ରେ କାଲି ଥିଲୁ ଆମେ ଲାଇଭ୍ରେ। ଆଉ ତାଙ୍କର ଗାର୍ଡ଼ ଯିଏ ତାଙ୍କ ସାଙ୍ଗେ ଥିଲି, ତାଙ୍କୁ ନେଇ ବୁଲଉଥିଲି ଗ୍ରାଉଣ୍ଡ ସବୁଆଡ଼େ। ଏଇଆ ଗୋଟେ ଥିଲା, ମାନେ ସିଏ ମୋତେ ଏଠି ଡକେଇଥିଲେ, କଟକରୁ ଆସିଥିଲେ ବାରବାଟୀ ଷ୍ଟାଡିୟମରୁ, ଦେଖା କରିବା ପାଇଁ ଡକେଇଥିଲେ ଏଠିକି। କିଛି ପ୍ରୋବ୍ଲେମ୍ ଯୋଗୁରୁ ଆଉ ତାଙ୍କ ସାଙ୍ଗେ ଦେଖା ହେଇପାରିଲେ ନବିକି, ଆଉ ସିଏ ଗୋଟେ ଅଫସୋସ ରହିଗଲା। ଆଉ ଏଇଆ କହିବି ଇଣ୍ଡିଆ ଟିମ୍କୁ, ଯାଉ ଏଠିକି ଆସିଥିଲେ, ହୋମ୍ ଗ୍ରାଉଣ୍ଡ ତ ହାର୍ଦ୍ଦିକ ପାଣ୍ଡ୍ୟାର, ଆଉ ସବୁଠୁ ବେଟର୍ ତ ଏଇଠି ହିଁ ଖେଳେ। ଆଉ ଗୋଟେ ପ୍ଲେୟାର ବି ସିଏ ହେଉଛି କୁଲଦୀପ ଯାଦବ। ଏଇ ଦୁଇଟା ସବୁଠୁ ବେଟର୍ ଅଛନ୍ତି। ଆଉ ଏଇଟା ହିଁ ମୁଁ କହିବି, ଧନ୍ୟବାଦ ଯାହାକୁ ଆମର ଓଡ଼ିଶାବାସୀ ଯେଉଁମାନେ ସବୁ ଅଛନ୍ତି, ମାନେ ଖେଳ ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟିଂ, ସେମାନେ ଖାଲି ଏନ୍ଜୟମେଣ୍ଟ ଖାଲି କରୁଛନ୍ତି ଆକ୍ଚୁଆଲି।
କୋଉଠୁ ଆସିଥିଲେ ଆପଣ?
ମୁଁ କଟକ ବାରବାଟୀ ଷ୍ଟାଡିୟମ ଆସିଥିଲି।
ହଁ, ଆପଣ ଡକା ହେଇଥିଲା ନା କୋଉ?
ହଁ, ମୋତେ ସେଇ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଯିଏ ତାଙ୍କର ଗାର୍ଡ ଅଛନ୍ତି, ସିଏ ହିଁ ମୋତେ ଡକେଇଥିଲେ ଏଠି।
ହଁ, କଣ ଦେଖା କରିବା?
ମାନେ ଦେଖା କରିବା ପାଇଁ ଡକେଇଥିଲେ। ଆଉ କାଲି କିନ୍ତୁ ଫଟୋ ଉଠେଇଛି ତାଙ୍କ ସାଙ୍ଗରେ, କିନ୍ତୁ ଆଜି ଦେଖା କରିବା ପାଇଁ ଡକେଇଥିଲେ। ମୁଁ ତାଙ୍କ ପାଇଁ ଗୋଟେ ଫଟୋ ବି ନେଇକି ଆସିଥିଲି ଠାକୁରଙ୍କର, ଆଉ ସେଇଟା ଟିକେ ଗିଫ୍ଟ ଦେବାର ଥିଲା, ଦେଇପାରିଲିନି ଆଉ।
ଭାବରେ ଆମେ ଯେମିତିକି ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ କ୍ରିକେଟ ପ୍ରେମୀମାନଙ୍କର ପ୍ରତିକ୍ରିୟା ନେଉଥିଲେ, କେଉଁପରି ଭାବରେ ଖୁସି ରହିଛନ୍ତି ଇଣ୍ଡିଆ ମ୍ୟାଚ୍ ଜିତିବାକୁ ନେଇ। ଆମ ପାଖରେ ଗୋଟେ କୁନି ଫ୍ୟାନ୍ ରହିଛନ୍ତି।
ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବଢ଼ିଆ ଲାଗେ।
କିଏ ଭଲ କରିଥିଲା?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଦେଖିଥାନ୍ତେ, କଣ କହିଥାନ୍ତେ? କୋଉଠୁ ଆସିଛ?
ଆସିଛି ନୀଳାଦ୍ରି ବିହାର। ଭଲ ଲାଗେ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, କାରଣ କାଲି ଗୋଟେ ସୁନ୍ଦର, ଗୋଟେ ଭଲ ଏକତରଫିଆ ମ୍ୟାଚ୍ ହୋଇଯାଇଥିଲା। କାରଣ ଦକ୍ଷିଣ ଆଫ୍ରିକାକୁ ମାତ୍ର 74 ରନ୍ରେ ଅଲ୍ ଆଉଟ୍ କରିଥିଲା ଟିମ ଇଣ୍ଡିଆ। ଗୋଟେ ସୁନ୍ଦର ବିଜୟ ଟି20ରେ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ବିଜୟ ଲାଭ କରିଥିଲା। ଯଦି ଆମେ ବର୍ତ୍ତମାନ ଆଜିର କାର୍ଯ୍ୟସୂଚୀ କହିବୁ, 2:20ରେ ବର୍ତ୍ତମାନ ତାଙ୍କର ଏୟାରପୋର୍ଟରୁ ଟେକ୍ ଅଫ୍ କରିବାର ଟାଇମ୍ ରହିଛି। 2:20ରୁ ସିଧାସଳଖ ଭାବରେ ସେମାନେ ଚଣ୍ଡିଗଡ଼ ଯିବେ, କାରଣ କାଲି ଟି20ର ଦ୍ୱିତୀୟ ମ୍ୟାଚ୍ ହେବାକୁ ଯାଉଛି ଚଣ୍ଡିଗଡ଼ରେ। ସେଥିପାଇଁ ସମସ୍ତ ଟିମ୍ ବର୍ତ୍ତମାନ ଯାଇକି ପହଞ୍ଚିଛନ୍ତି। ସମସ୍ତ ଟିମ୍ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଯାଇସାରିଛନ୍ତି।